ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପଦ୍ୟ ବିଭାଗର ବର୍ଷା ପାଠଟିକୁ ପଢ଼ିବା, ଯାହାର କବି ହେଉଛନ୍ତି ଜଗନ୍ନାଥ ଦାସ। ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଯେ ବର୍ଷକରେ ଛଅଟି ଋତୁ ଅନୁଭୂତ ହୁଏ। ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଆଜି ଆମେ ବର୍ଷା ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଚାଲ କବିଙ୍କ ପରିଚୟ ପାଇଯିବା। ପଞ୍ଚଦଶ ଶତାବ୍ଦୀର କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ିର ଆଖ୍ୟା ମଧ୍ୟ ଦିଆଯାଇଛି। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ ହୋଇ ରହିଛି। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ। ଏବେ ଆମେ କବିତାଟିକୁ ପଢ଼ିବା ଓ ତାର ସାରାଂଶ ଜାଣିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଭାବରେ ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଲା। ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆଗମନ କଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଏଠାରେ ସାରର ଅର୍ଥ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ। ଏହି ଋତୁ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘମାନେ ଶୂନ୍ୟ ପଥରେ ମିଳିତ ହେଲେ ବିଜୁଳି ଘଡ଼ଘଡ଼ି ଶବ୍ଦ ସହିତ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ପୃଥିବୀ ଦୁଃଖ ଦେଖି ମେଘମାଳା ସନ୍ତୋଷ ଚିତ୍ତରେ ଜଳଦାନ କଲା। ଘୋର ଶବଦେ ମେଘମାଳ, ଗର୍ଜିଣ ଆବରନ୍ତି ଜଳ। ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳବର୍ଷା କରନ୍ତି। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି। ପ୍ରାଣୀର ଜୀବନ ହେଉଛି ଜଳ। ଜଳ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ବର୍ଷା କରୁଣ ହୃଦୟରେ ଜଳଦାନ କରିଥାଏ। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଏହା ପୂର୍ବରୁ ପୃଥିବୀ ଦୀର୍ଘ 8 ମାସ ଧରି ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ହୋଇ ରହିଥିଲା। ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏଠାରେ ଭୁଞ୍ଜନ୍ତିର ଅର୍ଥ ଭୋଗ କରନ୍ତି। ତପସ୍ୱୀମାନେ ଦୀର୍ଘ ଦିନର ତପସ୍ୟା ପରେ ଯେପରି ଫଳକୁ ଭୋଗ କରନ୍ତି, ସେହିପରି ଦୀର୍ଘ ଦିନ ପରେ ପୃଥିବୀ ଜଳକୁ ପାଇ ଖୁସି ଲାଭ କରେ। ଖଦ୍ୟୋତ କୀଟ ନିଶାମୁଖେ, ଜଗତ ଆବୋରିଲେ ସୁଖେ। ଏଠାରେ ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକ, ନିଶାମୁଖ ଅର୍ଥ ସନ୍ଧ୍ୟା। ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକମାନେ ସବୁଆଡ଼େ ଆନନ୍ଦରେ ବୁଲିଲେ। ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି। ଏଠାରେ ମଣ୍ଡୁକର ଅର୍ଥ ବେଙ୍ଗ। ମେଘର ଶବ୍ଦ ଶୁଣି ବେଙ୍ଗମାନେ ପାଣିକୁ ଘେରି ଗର୍ଜନ କରନ୍ତି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ଏଠାରେ ଅଳପ ନଦୀ ଅର୍ଥ ଛୋଟ ନଈ। ଛୋଟ ନଦୀମାନେ ଅଳ୍ପ ବର୍ଷାରେ ପୂରି ଉଠି ଲହରୀ ଖେଳାଇ ଉଛୁଳି ଉଠିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ନାନା ପ୍ରକାର ଶସ୍ୟରେ ପୃଥିବୀ ପୂରି ଉଠିଲା। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ଏଠାରେ ଛତ୍ରର ଅର୍ଥ ଛତା। ଛତୁ ଛତା ପରି ଦିଶିଲା, ସତେ ଯେପରି ପୃଥିବୀ ରାଜା ପରି ଦେଖାଗଲା। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଏଠାରେ ଗିରି ଅର୍ଥ ପର୍ବତ, ଶିଖ ଅର୍ଥ ଶିଖର। ମୟୂରମାନେ ପର୍ବତର ଶିଖରରେ ମେଘକୁ ଦେଖି ନୃତ୍ୟ କରନ୍ତି। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଏଠାରେ ହୁଅନ୍ତିର ଅର୍ଥ ହୁଅନ୍ତି। ଯେପରି ଅତିଥିକୁ ଦେଖି ଭକ୍ତଗଣ ସନ୍ତୁଷ୍ଟ ହୁଅନ୍ତି, ସେହିପରି ମୟୂରମାନେ ଆନନ୍ଦିତ ହୁଅନ୍ତି ଏହି ବର୍ଷାକୁ ଦେଖି। ତ ପିଲାମାନେ, ଏଇ କବିତାଟିକୁ ଭଲ ଲାଗିଲେ ତୁମେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବ ଓ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ତା ସହିତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କାରଣ ମୁଁ ନୂଆ ନୂଆ ଭିଡ଼ିଓ ତୁମ ପାଇଁ ନେଇ ଆଣିବି। ତା ସହିତ ତୁମେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବ। ଠିକ୍ ଅଛି ପିଲାମାନେ, thank you.